Hello students, welcome to Online High School Classes. ତ ଫାଇନାଲି କ୍ଲାସ୍ 10ର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟରଲି ଏକ୍ଜାମ୍ର ଟାଇମ୍ ଟେବୁଲ୍ ଆସିଗଲା। ତ ଏଇ ଭିଡ଼ିଓରେ ଆମେ କେବେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ ଏବଂ କେଉଁ ଦିନ କେଉଁ ସବଜେକ୍ଟ ଅଛି ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ବୋର୍ଡ଼ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆମର 28/7, means July 28 ତାରିଖରେ ଏଇ ଯେଉଁ ତୁମର ଏକ୍ଜାମ୍ ଟାଇମ୍ ଟେବୁଲ୍ ପ୍ରକାଶ ପାଇଛି। ତ ଦେଖ, ଏଠି ଆମର ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ତ ଏଠି ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023-24 ମସିହା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା, ମିନ୍ସ ଯେଉଁଟାକି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା, କେବେ ହେବ? 13/9/2023, ମିନ୍ସ ଆମର ସେପ୍ଟେମ୍ବର 13 ତାରିଖ ଠାରୁ ଆମର ହାଫ୍ ଇୟର ଏକ୍ଜାମ୍ ଷ୍ଟାର୍ଟ ହେବ। ଆରମ୍ଭ ହୋଇ 16/9/2023 ତାରିଖ ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଠିକ୍ ଅଛି, ଆମେ ଜାଣିଲେ ଆମର ଏକ୍ଜାମ୍ କେବେ ଷ୍ଟାର୍ଟ ହେବ, 13/9/2023। ଠିକ୍ ଅଛି, ସେପ୍ଟେମ୍ବର 13ରୁ ଏକ୍ଜାମ୍ ଷ୍ଟାର୍ଟ ହେବ, କେବେ ଆମର ସରିବ? 16 ସେପ୍ଟେମ୍ବର। ବୁଝା ପଡ଼ିଲା? ତାହେଲେ ଦେଖିବା ଆମେ ଫାର୍ଷ୍ଟ ଦିନ ଆମର କ'ଣ ସବଜେକ୍ଟ ରହିଛି। ଦେଖ, ଆମର 13/9/2023, ମିନ୍ସ ଆମର ସେପ୍ଟେମ୍ବର 13 ତାରିଖରେ ଆମର ଫାର୍ଷ୍ଟ ଦିନ ଦୁଇଟି ଏକ୍ଜାମ୍ ହେବ, ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ। ତ ଫାର୍ଷ୍ଟ ସିଟିଂ ଦେଖ, ଆମର ଟାଇମ୍ ହେଉଛି 10 AM to 12:30 AM। ଠିକ୍ ଅଛି, 10ଟାରେ ଆରମ୍ଭ ହେବ ଏକ୍ଜାମ୍, 12ଟା ଅଧେରେ ସରିବ। ତ ଫାର୍ଷ୍ଟ ସିଟିଂରେ ଆମର କ'ଣ ଅଛି? ପ୍ରଥମ ଭାଷା, ଯେଉଁଟାକି ଆମର MIL, means ଆମର ଓଡ଼ିଆ ସବଜେକ୍ଟ ହେବ। ଟାଇମ୍ ହେଉଛି କ'ଣ? 10ଟାରୁ 12ଟା ଅଧେ। ନେକ୍ସଟ ରହିଲା ଆମର ସେକେଣ୍ଡ ସିଟିଂ। ତ ସେକେଣ୍ଡ ସିଟିଂରେ ଆମର ହେବ କ'ଣ? Second language English. ଏଇଟା ବି ଆମର 13 ତାରିଖରେ ସେକେଣ୍ଡ ସିଟିଂ ରହିଛି। କେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ? ଘଣ୍ଟେ ଅଧେରୁ ଷ୍ଟାର୍ଟ ହେବ, 4ଟାରେ ଫିନିଶ୍ ହେବ। ବୁଝା ପଡ଼ିଲା? ମିନ୍ସ ଆମର 13 ତାରିଖରେ ଦୁଇଟି ଏକ୍ଜାମ୍ ହେବ, ଗୋଟେ ହେଲା ଆମର ଓଡ଼ିଆ ଆଉ ଗୋଟେ କ'ଣ? Second language English. ତ ସେଇଭଳି ନେକ୍ସଟ ଦେଖିବା ଆମେ 14 ତାରିଖରେ ଆମର କ'ଣ ଅଛି। ତ ଆମର ଫାର୍ଷ୍ଟ ସିଟିଂରେ ଯେଉଁ ରହିଛି ଆମର 10ଟାରୁ 12ଟା 45 PM ପର୍ଯ୍ୟନ୍ତ। ତ ଏଠି ଆମର 15 ମିନିଟ୍ ଏକ୍ସଟ୍ରା ଦିଆହେଇଛି, କାହିଁକି? ମ୍ୟାଥ୍ ପାଇଁ। ତ ମ୍ୟାଥ୍ ଆମର ହେବ କେବେ? 14 ତାରିଖରେ ରହିଛି, ସେପ୍ଟେମ୍ବର 14। ତ ସେଇଭଳି ଆମର ନେକ୍ସଟ ଦେଖିବା 15। 14ରେ ଆମର କେବଳ ଗୋଟିଏ ହିଁ ଏକ୍ଜାମ୍ ହେବ, ମ୍ୟାଥ୍। ନେକ୍ସଟ ଦେଖିବା 15/9/2023। ତ 15 ତାରିଖରେ ଆମର କ'ଣ ଏକ୍ଜାମ୍ ହେବ? GSC, means ଆମର ଯେଉଁ ରହିଲା ଜେନେରାଲ ସାଇନ୍ସ। ତ ଏର ଟାଇମ୍ ହେଉଛି କ'ଣ? 10ଟାରୁ 12ଟା ଅଧେ। ଠିକ୍ ଅଛି, ତ ଆମର 15 ତାରିଖରେ ମଧ୍ୟ ଗୋଟିଏ ହିଁ ଏକ୍ଜାମ୍ ରହିବ। ନେକ୍ସଟ ଦେଖିବା 16 ତାରିଖରେ। 16ରେ ଅଛି ଆମର ସୋସିଆଲ ସାଇନ୍ସ, 10ଟାରୁ 12ଟା ଅଧେ ଟାଇମ୍ ରହିଛି। ସୋସିଆଲ ସାଇନ୍ସ ମିନ୍ସ ଆମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଏକ୍ଜାମ୍ ହେବ କେବେ? 16 ତାରିଖରେ। ନେକ୍ସଟ ଦେଖିବା ଆମେ 16ରେ ପୁଣି ଅଛି ଆମର କ'ଣ? ତୃତୀୟ ଭାଷା, ଯେଉଁଟାକି ଆମର ରହିଲା ହିନ୍ଦୀ କିମ୍ବା ସାଂସ୍କ୍ରିଟ। ଟାଇମ୍ ହେଉଛି ଆମର 1:30 PM to 4 PM। Means ଆମର 16 ତାରିଖରେ ଦୁଇଟି ଏକ୍ଜାମ୍ ହେବ। କ'ଣ କ'ଣ ଏକ୍ଜାମ୍? ଗୋଟେ ହେଉଛି ଆମର ହିଷ୍ଟ୍ରି ଜୋଗ୍ରାଫି ଆଉ ଗୋଟେ ହିନ୍ଦୀ କିମ୍ବା ସାଂସ୍କ୍ରିଟ। ଠିକ୍ ଅଛି, ତ ଏଇଭଳି ଭାବରେ ଆମର ଏକ୍ଜାମ୍ 13ରୁ ଆରମ୍ଭ ହେବ, କେବେ ସରିବ? 16 ତାରିଖରେ। 13 ତାରିଖରେ ଆମର ଦୁଇଟି ସବଜେକ୍ଟ ରହିବ ଏବଂ 16 ତାରିଖରେ ଆମର ଦୁଇଟି ସବଜେକ୍ଟ ରହିବ। ଆଉ ରହିଲା ଆମର ଯେଉଁ 14, 15ରେ ଗୋଟେ ଗୋଟେ ସବଜେକ୍ଟ ରହିବ, ଯେଉଁଟାକି ଆମର ମ୍ୟାଥ୍ ଆଣ୍ଡ ସାଇନ୍ସ। ବୁଝିବା ପଡ଼ିଲା? ତାହେଲେ ଆମେ ଜାଣିଦେଲେ ଆମର ହାଫ୍ ଇୟର ଏକ୍ଜାମ୍ କେବେ ଷ୍ଟାର୍ଟ ହେଉଛି, 13 ତାରିଖରେ ଷ୍ଟାର୍ଟ ହେଉଛି, 16 ତାରିଖରେ ସରୁଛି। ଏବଂ ଦେଖ, ହାଫ୍ ଇୟର ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ତୁମର ଦୁଇଟି ଏକ୍ଜାମ୍ ସରିଯାଇଥିବ, ଯେଉଁଟାକି FA 1 and FA 2, formative assessment 1 and 2। ଠିକ୍ ଅଛି, ଏବଂ ଏଇ ଯେଉଁ ଆମର ହାଫ୍ ଇୟର ଏକ୍ଜାମ୍ ହେବ, ଏହାର କୋଶ୍ଚିନ୍ ବୋର୍ଡ଼ ପ୍ରୋଭାଇଡ଼ କରିବ, କିନ୍ତୁ FA 1, FA 2, FA 3, FA 4, ତ ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଗୁଡ଼ିକର କୋଶ୍ଚିନ୍ ବୋର୍ଡ଼ ପ୍ରୋଭାଇଡ଼ କରିବ ନାହିଁ। ତ ଏଇଟା ତୁମ ନିଜ ନିଜ ସ୍କୁଲର ଟିଚର ମାନେ କୋଶ୍ଚିନ୍ ତିଆରି କରିବେ କିମ୍ବା ସେମାନେ ଆଉ କେଉଁଠୁ କୋଶ୍ଚିନ୍ ଆଣିକି ଏକ୍ଜାମ୍ କରିବେ। ବୁଝା ପଡ଼ିଲା? ତ ଭାବନି FA 1, FA 2 ଯେଉଁ ଆମର ରହିଲା, ଏ ସବୁ ଗୁଡ଼ାକ ଆମର ସବୁ ସ୍କୁଲରେ ସେମ୍ କୋଶ୍ଚିନ୍ ହିଁ ଆସିବ ବୋଲି। ତ ସେମାନେ ଟିଚର ମାନେ ନିଜେ ଏଇଟା ଡିସାଇଡ଼୍ କରିବେ, ସେମାନେ ନିଜେ କୋଶ୍ଚିନ୍ ବନେଇବେ କିମ୍ବା ଆଉ କେଉଁଠୁ କୋଶ୍ଚିନ୍ ଆଣିକି ସେମାନେ ଏକ୍ଜାମ୍ କରିବେ। ବୁଝା ପଡ଼ିଲା? କିନ୍ତୁ ଆମର ଯେଉଁ ରହିଲା ହାଫ୍ ଇୟରଲି ଏବଂ ଯେଉଁ ଆନୁଆଲ୍ ଏକ୍ଜାମ୍, ତ ଏଇଟା ବୋର୍ଡ଼ ପ୍ରୋଭାଇଡ଼ କରିବ। ଠିକ୍ ଅଛି, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ତ ଏକ୍ଜାମ୍ ପାଇଁ ସମସ୍ତେ ଭଲସେ ପ୍ରିପେୟାର ହୁଅ। ଦେଖ, ଏଇଟା ହେଉଛି ତୁମର ହାଫ୍ ଇୟରଲି ଏକ୍ଜାମ୍। ଏହାର ଭ୍ୟାଲ୍ୟୁ କିଛି ନାହିଁ ବୋଲି କିଏ ବି ଭାବିବ ନାହିଁ। କାହିଁକି? ତ ଏଥିରେ ଯେଉଁ ଆମେ କୋଶ୍ଚିନ୍ ଯାକ ଆଟେଣ୍ଡ କରିବା, ତ ସେଥିରୁ ହିଁ ଆମର କ'ଣ ନଲେଜ ବଢ଼ିବ ବା ଆମେ କିଛିଟା ଜାଣିବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ବୋର୍ଡ଼ରେ କେମିତି କୋଶ୍ଚିନ୍ ଆସିବ, ସବୁ ଆମେ ଜାଣିପାରିବା। ତ ସମସ୍ତେ ଏବେଠାରୁ ହିଁ ଭଲ ଭାବରେ ପଢ଼ାପଢ଼ି ଆରମ୍ଭ କରିଦିଅ। ତ ସମସ୍ତଙ୍କୁ ମୋ ତରଫରୁ once again all the best.